ନମସ୍କାର, ଜନତା ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ରାୟଗଡ଼ା ଜିଲ୍ଲାର ଚନ୍ଦ୍ରପୁର ବ୍ଲକ ଉପରେ। କେନ୍ଦ୍ରୀୟ ସୁରକ୍ଷା ବଳ ଅଷ୍ଟମ ବାଟାଲିୟନ ପକ୍ଷରୁ ଜନସମ୍ପର୍କ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାୟଗଡ଼ା ଜିଲ୍ଲା ମାଓ ଉପଦ୍ରୁତ ଅଞ୍ଚଳ ଭାବେ ପରିଚିତ ଚନ୍ଦ୍ରପୁର ବ୍ଲକ ଡାଙ୍ଗସରଡ଼ାଠାରେ କେନ୍ଦ୍ରୀୟ ସୁରକ୍ଷା ବଳ ଅଷ୍ଟମ ବାଟାଲିୟନ ପକ୍ଷରୁ ଏକ ଜନସମ୍ପର୍କ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସିଆରପିଏଫ୍ ଅଷ୍ଟମ ବାଟାଲିୟନ କମାଣ୍ଡାଣ୍ଟ ନରେନ୍ଦ୍ର କୁମାର ସିଂ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଏ ଅବସରରେ ଭଲିବଲ ପ୍ରତିଯୋଗିତା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗ୍ରୁପ୍ ଏରେ 12ଟି ଦଳ ଓ ଗ୍ରୁପ୍ ବିରେ 12ଟି ଦଳ ଭାଗ ନେଇଥିଲେ। ଫାଇନାଲ ମ୍ୟାଚ୍ ବାଲାକବାଜୁ ଓ ଡାଙ୍ଗସରଡ଼ା ମଧ୍ୟରେ ଖେଳାଯାଇଥିଲା ଓ ଏଥିରେ ବାଲାକବାଜୁ ଦଳ ବିଜୟୀ ହୋଇଥିଲେ। ବିଜୟୀ ଦଳକୁ ମୁଖ୍ୟ ଅତିଥି ପୁରସ୍କୃତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମସ୍ତ ଦଳକୁ ଭଲିବଲ ସହ ନେଟ୍ ପ୍ରଦାନ କରାଯାଇଥିଲା। ଏଭଳି କାର୍ଯ୍ୟକ୍ରମ କରିବା ଦ୍ୱାରା ଜନସାଧାରଣ ଯବାନମାନଙ୍କ ନିକଟତର ହେବା ସହ ମାଓବାଦୀଙ୍କଠାରୁ ଦୂରେଇ ରହୁଛନ୍ତି ବୋଲି ମୁଖ୍ୟ ଅତିଥି କମାଣ୍ଡାଣ୍ଟ ନରେନ୍ଦ୍ର କୁମାର ସିଂ କହିଥିଲେ। ଏହି କାର୍ଯ୍ୟକ୍ରମକୁ ସିଆରପିଏଫ୍ ଇନ୍ସପେକ୍ଟର କେସି ମଲ୍ଲିକ ପରିଚାଳନା କରିଥିବା ବେଳେ ଡାଙ୍ଗସରଡ଼ା ସରପଞ୍ଚ, ଚନ୍ଦ୍ରପୁର ବ୍ଲକ ଅଧ୍ୟକ୍ଷା ସଙ୍ଗୀତା ପ୍ରତିଜ୍ଞା ପ୍ରମୁଖ ଯୋଗ ଦେଇଥିଲେ। ରାୟଗଡ଼ାରୁ ଅମୂଲ୍ୟ ନିଶକଙ୍କ ରିପୋର୍ଟ, ଜନତା ଟିଭି।
ये तीनों प्रोग्राम हमारे सिविक एक्शन प्रोग्राम के तहत किया जा रहा है और हमारा पूरा प्रयास है कि जो डोंगसरोडा, हनुमंतपुर और चंद्रपुर के लोग हैं हमारे साथ मिलकर काम करें। और हम उनको ये बताना चाहते हैं कि सीआरपी जो इन तीनों जगह पर पदस्थापित है, हमारी एक एक कंपनी, हम सिर्फ और सिर्फ आपके लिए हैं और हम चाहते हैं कि आप जो है यहाँ ठीक ढंग से रहें और आप हमसे मिलजुल कर काम करें।